ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ତ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, କିଛି ଅଭେଦ ବିଷୟରେ ଜାଣିଥିଲେ, ଯେଉଁଟାକୁ ଆମେ ଦ୍ୱିପଦୀ ପରିପ୍ରକାଶ ଗୁଣଫଳର ସୃଷ୍ଟ ଅଭେଦ ଦେଖିଥିଲେ ଏବଂ ବର୍ତ୍ତମାନ ଆମେ ସେଇ ଅଭେଦ ଗୁଡ଼ିକୁ ବ୍ୟବହାର କରିକି କିଛି ଗଣିତ କରିବା। ତ ମନେ ପକାଇ ଦେଉଛି, ଆମେ ପୂର୍ବ କ୍ଲାସରେ ଯେଉଁ ପୂର୍ବ କ୍ଲାସରେ ଯେଉଁ ପଢ଼ିଥିଲେ ଅଭେଦ ଗୁଡ଼ିକ। ପ୍ରଥମ ଅଭେଦ ଦେଖିଥିଲେ ଆମେ a plus b ର ହୋଲ୍ ସ୍କୋୟାର ସମାନ କ'ଣ? A square plus 2ab plus b square। ଦୁଇ ନମ୍ବର ଦେଖିଥିଲେ a minus b ର whole square, a square minus 2ab plus b square। ତିନି ନମ୍ବର ଦେଖିଥିଲେ a plus b into a minus b equal କ'ଣ ହେଲା? A square minus b square। ତାହେଲେ ଚାରି ନମ୍ବର ଅଭେଦ ଦେଖିଥିଲେ କ'ଣ ନା x plus a whole into x plus b। ତାହେଲେ ଆମର କ'ଣ ଦେଲା ନା x square plus a plus b whole into x plus ab। ଏତିକି ଆମେ ଅଭେଦ ଦେଖିଥିଲେ। ତ ଏଇ ଅଭେଦ ଅନୁସାରେ ଆଜି ଆମେ କିଛି ଗଣିତକୁ ପ୍ରୟୋଗ କରିକି ଦେଖିବା। ତାହେଲେ ବର୍ତ୍ତମାନ ଦେଖ, ଆମେ ପ୍ରଥମ ଅଭେଦ ଦେଖିଥିଲେ ଯେଉଁ a plus b ର ହୋଲ୍ ସ୍କୋୟାର, ସେ ଅନୁସାରେ ଦେଖ ଦେଇଛି 2x plus 3y ର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଏଇ କ୍ଷେତ୍ରରେ ଇଏ a, ଇଏ କ'ଣ ହେଲା? B। ତାହେଲେ ସେ ଅନୁସାରେ ଆମେ ଜାଣିଛେ a plus b ର ହୋଲ୍ ସ୍କୋୟାର କେତେ ନା a square plus 2ab plus b square। ତାହେଲେ ସେ ଅନୁସାରେ a ଆମର କେତେ? 2x। ତାହେଲେ 2x ର whole square plus 2 into a 2x 3y, b ଟା କ'ଣ ଅଛି? 3y, a b ଏଟା 2x, b ଟା କ'ଣ ଅଛି? 3y। ତାହେଲେ ହେଲା 2 into 2x into 3y plus 3y ର ହୋଲ୍ ସ୍କୋୟାର। ତାହେଲେ 2x ର ସ୍କୋୟାର କେତେ ହେଲା? ତାହେଲେ 4x square, 2 2 4 3 12, x into y y plus 3y square ର ହୋଲ୍ ସ୍କୋୟାର କ'ଣ ହେଲା ତାହେଲେ? 9y square। ତାହେଲେ ବର୍ତ୍ତମାନ ଆମେ କେତେ ପାଇଲା ତାହେଲେ? 2x plus 3y ର whole square 4x square plus 12xy plus 9y square। ତାହେଲେ ଆମକୁ ସହଜ ହେଲା କି ଅଭେଦ ଜାଣିବା ଦ୍ୱାରା? ସେଟା ଦ୍ୱିତୀୟ ଅଭେଦ 4m minus 3m ର ହୋଲ୍ ସ୍କୋୟାର। ତାହେଲେ ଏଠି ମଧ୍ୟ a minus b ର ହୋଲ୍ ସ୍କୋୟାର ଅନୁସାରେ ଅଛି। ତାହେଲେ a minus b ର ହୋଲ୍ ସ୍କୋୟାର କ'ଣ ନା a square minus 2ab plus b square। ତାହେଲେ ସେଇ ଅନୁସାରେ ତାହେଲେ 4m ର whole square minus 2 into 4m into 3m plus 3m ର ହୋଲ୍ ସ୍କୋୟାର। ତାହେଲେ ହେଲା 16m square minus 24mn plus 9m square। ସେଭଳିଆ ଇଏ ଦେଖ, 3p plus 2q into 3p minus 2q, ଅର୍ଥାৎ ଏ ଦେଖ a plus b into a minus b। ତାହେଲେ ଆମେ ଜାଣିଛେ a plus b into a minus b equal to କେତେ ନା a square minus b square। ତାହେଲେ ସେଇ ଅନୁସାରେ ଦେଖ, 3p ର ହୋଲ୍ ସ୍କୋୟାର ମାଇନସ୍ 2q ର ହୋଲ୍ ସ୍କୋୟାର, ତାହେଲେ କେତେ ହେଲା? 9p square minus 4q square। ବୁଝାଣି ହେଲା କି ନାହିଁ ଆମେ କେମିତି ପ୍ରୟୋଗ କରିବା ଅଭେଦ ଗୁଡ଼ିକୁ? ତାହେଲେ ବର୍ତ୍ତମାନ ଦେଖିବା ଆଉ ଗୋଟେ ଅଭେଦ ଆମର ଯୋଉ ଥିଲା x plus a into x plus b, ସେ ଅନୁସାରେ ଗୋଟେ ଉଦାହରଣ ଅଛି, ତୁମେ ଦେଖ। ତାହେଲେ ଦେଖ ବର୍ତ୍ତମାନ p plus 5 into p plus 3। ତାହେଲେ ଆମର କେତେ ହେଲା? ଏ ଦେଖ, x plus a into x plus b, ସେ ଅନୁସାରେ ତାହେଲେ ଆମର କ'ଣ ହେଲା ଦେଖ ନା ଆମେ ଜାଣିଛେ x plus a into x plus b କ'ଣ ନା a square x square plus a plus b all into x plus ab ଥିଲା। ତାହେଲେ ସେଇ ଅନୁସାରେ ଦେଖ, p plus 5 into p plus 3 ରେ କ'ଣ ହେଲା? P ର square plus a plus b। ତାହେଲେ ଏଠି କେତେ ଅଛି? 5 ପ୍ଲସ୍ କେତେ ହବ? 3 ପ୍ଲସ୍ କ'ଣ ହେଲା? ସରି, ଇଣ୍ଟୁ x, ଅର୍ଥାৎ ଏଠି p plus 5 into 3। ତାହେଲେ ସେଇ ଅନୁସାରେ କେତେ ହେଲା ତାହେଲେ? P square plus 501 ଗୁଣନ 502, ତିନିଟି ଆମ ତାକୁ ଆମେ ସୁଯୋଗ ମୁଁ କେତେ କଲି ଦେଖ, 501କୁ ଭାଙ୍ଗିଦେଲି 500 ମିଶାଣ 1 ଗୁଣନ 500 ମିଶାଣ 2। ତାହେଲେ ଆମକୁ ଗୋଟେ ଅଭେଦର ପଡ଼ିଗଲା କେତେ? ଅଭେଦ 4, x plus a into x plus b। ଦେଖ, ସେଇ ଫର୍ମୁଲାରେ ପକେଇବି, ପଡ଼ିଛି କି ନାହିଁ? ତାହେଲେ ବର୍ତ୍ତମାନ ସେଇ ସୂତ୍ର ଅନୁସାରେ ମୁଁ ପକେଇଲି x ର ସ୍କୋୟାର ଅର୍ଥାତ୍ 500 ର square plus a plus b, ତାହେଲେ 1 ମିଶାଣ 2, ଆମର x କେତେ? 500, ତାହେଲେ ଗୁଣନ 500 ମିଶାଣ a b ଅର୍ଥାତ୍ 1 ଇଣ୍ଟୁ 2। ତାହେଲେ ସେ କେତେ ହେଲା? 500 ର ବର୍ଗ ହେଲା 2,50,000 ପ୍ଲସ୍ 1500 ମିଶାଣ 2, ତାହେଲେ ଆମର ହେଲା 2,51,502। ତାହେଲେ ଗୁଣଫଳ ଦେଖ କେତେ ଆମ ସହଜ ହେଇଗଲା ଅଭେଦ ଜାଣିବା ଦ୍ୱାରା, ବୁଝିଲା କି ନାହିଁ? ଏମିତି ତାହେଲେ ଆମର କିଛି ଯଦି ଗୁଣନ ଥିବ ତାହେଲେ ତାକୁ ସମାଧାନ କରିପାରିବ କି ନାହିଁ? ଠିକ ଅଛି। ତାହେଲେ ବର୍ତ୍ତମାନ ଦେଖିବା ଆମର ଦୁଇଟି ତ୍ରିପଦୀ ପରିପ୍ରକାଶ ବା ପଲିନୋମିଆଲର ଗୁଣଫଳରୁ ସୃଷ୍ଟି ହେଉଥିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଅଭେଦ ବିଷୟରେ ଆଲୋଚନା କରିବା। ତାହେଲେ ଦେଖିବା ଆମର ଯେଉଁ ଦୁଇଟି ଆମର କ'ଣ କହିଲି ତ୍ରିପଦୀ ପଲିନୋମିଆଲ ଗୁଣଫଳର ଅଭେଦ ଗୁଡ଼ା ଦେଖିବା ନା a plus b plus c ର ହୋଲ ସ୍କୋୟାର। ତ a plus b plus c ର ହୋଲ ସ୍କୋୟାର ଅର୍ଥ କ'ଣ ନା a plus b plus c whole into a plus b plus c। ତାହେଲେ ଆମେ ସେ ଯୋଉ ପୂର୍ବ ଭଳିଆ ଗୁଣନର ଯୋଉ ବଣ୍ଟନ ନିୟମ ପକେଇକି ମୁଁ a whole into a plus b plus c plus b whole into a plus b plus c plus c into a plus b plus c। ତାହେଲେ ସେଇ ଅନୁସାରେ a into a, a square, a plus a into b, ab, a into c, ac। ଠିକ ସେଭଳିଆ b into a, ba। ବା ମୂଲ୍ୟ କରିଦେଇଛି କ'ଣ? ଗୁଣନ କ୍ରମ ବିନିମୟ ନିୟମ ଯୋଉଟା ଆମେ କହିଛେ, ତେଣୁକରି ସେ ab ଲେଖିଦେଲି। ତାପରେ b into b, b square, b into c, bc। ଠିକ ସେଭଳିଆ c into a, ca, ବା ଆମେ ଗୁଣନର କ୍ରମ ବିନିମୟ ନିୟମ ac, c into b, bc ବା cb plus c into c, c square। ତାହେଲେ ତାକୁ ବର୍ତ୍ତମାନ ମୁଁ ସଜେଇକି ଦେଇଛି, a square, b square, c square କୁ ପ୍ରଥମ ମାନେ ଲେଖି ଦେଇଛି। ତାପରେ ab, ଗୋଟେ ab ଅଛି, ପୁଣି ଦେଖ ଏଇଠି ଗୋଟେ ab ଅଛି, ତେଣୁକରି ab ab କୁ ଦୁଇଟା ab ଅଛି, bc ଦେଖ ଦୁଇଟା ଅଛି, bc bc ସଜେଇକି ଲେଖିଛି, ପୁଣି ac ac। ତେଣୁକରି ବର୍ତ୍ତମାନ a square plus b square plus c square, ab plus ab 2ab, bc plus bc 2bc, ac plus ac 2ac। ତାହେଲେ ଆମେ ପାଇଲେ କ'ଣ? A plus b whole square ନା a square plus b square plus c square plus 2ab plus 2bc plus 2ac। ବା ତାକୁ ଆମେ ଆଗେ ସର୍ଟକଟ ଲେଖିବା a square plus b square plus c square plus 2 whole into ab plus bc plus ac। A square plus b square plus c square plus 2 whole into ab plus bc plus ac। ତାହେଲେ ଇଏ ଗୋଟେ ଅଭେଦ ଥିଲା। ସେଇ ଅନୁସାରେ ଆମେ ନେକ୍ସଟ ଅଭେଦକୁ ଦେଖିବା। ତ ସେଇଭଳିଆ ଆମେ ପାଇଲେ a plus b plus c ର ସ୍କୋୟାର କେତେ? A square plus b square plus c square plus 2ab plus 2bc plus 2ac। ଠିକ ସେଇଭଳିଆ ତାହେଲେ ବର୍ତ୍ତମାନ ମୁଁ ପ୍ଲସ୍ c ଟାକୁ ମାଇନସ୍ c ଯଦି ନେଲି, ସେଟା ଯଦି ମାଇନସ୍ c ନେଇଗଲି, ତାହେଲେ କ'ଣ ହବ ଦେଖ। A plus b minus c ର ସ୍କୋୟାର କେତେ? ତାହେଲେ a square plus b square plus c square plus 2ab minus 2bc minus 2ac। ଠିକ ସେଭଳିଆ ଯଦି ମୁଁ b ଟାକୁ ଏବେ ଯଦି ମାଇନସ୍ b ନେଲି, ତାହେଲେ ଏଇ ଅଭେଦ ବା ପଲିନୋମିଆଲ ଅଭେଦକୁ ନେଇକରି ଆମେ ବର୍ଗ ସ୍ଥିର କରି ହେବ। ବର୍ତ୍ତମାନ ଦେଖିବା ଆମେ ବର୍ତ୍ତମାନ ପଲିନୋମିଆଲ ଗୁଡ଼ିକୁ ଆମେ ପୂର୍ଣ୍ଣ ବର୍ଗ ରାଶିରେ କେମିତି ପରିଣତ କରିବା। ଏଇ ଅଭେଦ ଗୁଡ଼ିକୁ ନେଇକରି ଆମେ କ'ଣ କରିବା ନା ପୂର୍ଣ୍ଣ ବର୍ଗ ରାଶିରେ ପରିଣତ କରିବା। ତାହେଲେ ବର୍ତ୍ତମାନ ଦୁଇଟା ପଲିନୋମିଆଲ ଦେଇଛି, ପଲିନୋମିଆଲ ଆମେ ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଦେଖ, ପ୍ରଥମ ହେଉଛି a plus 2b plus c ର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଇଏ କ'ଣ ଅଛି ଦେଖ, a plus b plus c ର ହୋଲ୍ ସ୍କୋୟାର, ସେ ଅନୁସାରେ ଅଭେଦ ଅନୁସାରେ ଅଛି। ତାହେଲେ ସେ ଅନୁସାରେ ତାହେଲେ ଆମେ କ'ଣ ଜାଣିଛେ? A plus b plus c ର ହୋଲ୍ ସ୍କୋୟାର ନା a square plus b square plus c square plus 2ab plus 2bc plus 2ac। ତ ସେଇ ଅନୁସାରେ ତାହେଲେ a ର କ'ଣ ଅଛି? A plus 2b plus c। ତାହେଲେ a ର ହୋଲ୍ ସ୍କୋୟାର ପ୍ଲସ୍ 2b ର ସ୍କୋୟାର ପ୍ଲସ୍ c ର whole square plus 2 into ab, a into 2b plus 2bc, 2 into 2b plus c, 2b into c plus 2a into c। ତାହେଲେ ସେଇ ଅନୁସାରେ ତାହେଲେ କେତେ ହେଇଗଲା ଦେଖ, a square plus 4b square plus c square plus 4ab plus 4bc plus 2ac। ବୁଝିଲା କି ନାହିଁ? ଠିକ ସେଭଳିଆ ଆଉ ଗୋଟେ ଦେଇଛି x plus 2y minus 3z ର ହୋଲ୍ ସ୍କୋୟାର। ତାହେଲେ ଏଟା କ'ଣ ଅଛି ଦେଖ, a plus b minus c ର ହୋଲ୍ ସ୍କୋୟାର ହବ କି ନାହିଁ? ତାହେଲେ ସେଇ ଅନୁସାରେ ଆମେ ଜାଣିଛେ a plus b minus c whole square କ'ଣ ନା a square plus b square plus c square plus 2ab minus 2bc minus 2ac। ତାହେଲେ ସେଇ ଅନୁସାରେ ଦେଖ, x ର square plus 2y ର square plus 3z ର whole square plus 2 into x into 2y minus 2 into 2y into 3z minus 2 into x into 3z। ତାହେଲେ କେତେ ହେଲା? X square plus 4y square plus 9z square plus 4xy minus 12xz minus 6xz। ତାହେଲେ ବୁଝିଲା କି ନାହିଁ? ଏବେ ତାହେଲେ ତାର ଉଲ୍ଟା କରିବା, ଅର୍ଥାତ୍ ଏବେ ପଲିନୋମିଆଲକୁ ପୂର୍ଣ୍ଣବର୍ଗ ରାଶିରେ ପରିଣତ କରିବା। ତାହେଲେ ବର୍ତ୍ତମାନ ଦେଖିବା, x square plus 6y plus 9y square, ୟାକୁ ଆମକୁ କ'ଣ କରତେ ପଡ଼ିବ ନା ପୂର୍ଣ୍ଣବର୍ଗ ରାଶିରେ ପରିଣତ କରିବାକୁ ହେବ। ତାହେଲେ ଆମେ ଦେଖିବା ବର୍ତ୍ତମାନ ସେ କୋଉ ତାକୁ ପ୍ରଥମେ ଭାଙ୍ଗିଦେବା। ତାହେଲେ ଦେଖିବା ତାପରେ ସେ କୋଉ ଅଭେଦରେ ପଡ଼ୁଛି। ପ୍ରଥମ ଏଟା କ'ଣ ଦେଖିବ ତୁମେ, ତାକୁ ଭାଙ୍ଗିଦେବ। ତାହେଲେ ଏକ୍ସ ସ୍କୋୟାରଟା ଏକ୍ସ ର ସ୍କୋୟାର, ତାପରେ ଦେଖ 9y square ଅଛି, ଅର୍ଥାତ୍ ତାହେଲେ 2 into x into 3y plus 3y ର ହୋଲ୍ ସ୍କୋୟାରଟା 9y square. ତାହେଲେ ବର୍ତ୍ତମାନ ଦେଖ, ଇଏ a square plus 2ab plus b square, ତାହେଲେ x plus 3y ର ହୋଲ୍ ସ୍କୋୟାର, ତାହେଲେ ପୂର୍ଣ୍ଣବର୍ଗ ପରିଣତ ହେଲା। ଠିକ ସେଭଳିଆ m square plus 4m square plus 25z square minus 4mn minus 20mz plus 10mz। ତାହେଲେ এখন ଠିକ ସେଭଳିଆ କରିବା। ତାହେଲେ m ର ସ୍କୋୟାର ପ୍ଲସ୍ 4m square କେତେ ହେଲା? 2n, 2n ର ହୋଲ୍ ସ୍କୋୟାର ପ୍ଲସ୍ 25z square କେତେ ହେଲା? ତାହେଲେ 5z ର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଏଠି କ'ଣ ହେଲା? Minus 2 into m into 2n minus 2 into 2n into 5z plus 2 into m into 5z। ତାହେଲେ ସେଇ ଅନୁସାରେ ତାହେଲେ ଆମେ ଜାଣିଛେ, ତାହେଲେ ତାকে କୋଉ ଅନୁସାରେ ଦେଖ, a square plus b square plus c square minus 2ab minus 2bc plus 2ac। ତାହେଲେ ଏଟା ଆମର କୋଉଟା ନା a minus b plus c ର ହୋଲ୍ ସ୍କୋୟାର। ତାହେଲେ ସେଇ ଅନୁସାରେ ତାହେଲେ କେତେ ହେଲା? ତାହେଲେ m minus 2n plus 5z ର ହୋଲ୍ ସ୍କୋୟାର। ଏତିକି ତାହେଲେ ବୁଝିହେଲା କି ନାହିଁ? ଆଜି ପାଇଁ ତାହେଲେ ଏତିକି। ତମ ପାଇଁ ଘର ପାଠ ହେଲା ଅନୁଶୀଳନୀ 3F ର ଆମେ 2 ନମ୍ବରର ବିଟ୍ 7 ପର୍ଯ୍ୟନ୍ତ ଥିଲେ, ତାହେଲେ 2 ନମ୍ବର ବିଟ୍ 8ରୁ ଶେଷ ପର୍ଯ୍ୟନ୍ତ କରିଥିବ। ଏତିକିରେ ଆଜିକା କାଳାଂଶକୁ ଶେଷ କରୁଛି। ଧନ୍ୟବାଦ।